ଘରର ବାଲକୋନି ଉପରେ କ'ଣ ଚାଲିଛି ଟିକେ ଦେଖିନିଅନ୍ତୁ। ଜଣେ ଯୁବକ ଆଉ ଜଣେ ଯୁବତୀ ବାଲକୋନି ଉପରେ ଅଛନ୍ତି, ଆଉ ଗୋଟିଏ ପଟେ ସେମାନଙ୍କର ଲୁଚି ଲୁଚି ଭିଡ଼ିଓ କରାଯାଉଛି। ଆଉ ଏଇ ଯୁବକ ଯୁବତୀଙ୍କ ଭିଡ଼ିଓ ଯିଏ ବି ଦେଖୁଛି, ତାର ମୁଣ୍ଡ ଗରମ ହେଇଯାଉଛି। ବାଲକୋନି ଉପରେ ଠିଆ ହୋଇଥିବା ଏଇ ଯୁବକ ଯୁବତୀ ଦୁଇଜଣ ହେଉଛନ୍ତି ଦୁଇ ଜଣ ପ୍ରେମୀ ଯୁଗଳ। ପ୍ରେମିକର ବୟସ ହେଉଛି 24 ବର୍ଷ ଆଉ ପ୍ରେମିକାକୁ ମାତ୍ର 21 ବର୍ଷ। ଦୁଇ ଜଣ ପ୍ରେମ କରୁଥିଲେ ଆଉ ପ୍ରେମ କରି କରି ଏମିତି ଅବସ୍ଥାରେ ଆସି ପହଞ୍ଚିଗଲେ, ସେମାନଙ୍କର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହଁ ଆଜ୍ଞା, ପାଖାପାଖି ଦୁଇଟି ବିଲ୍ଡିଂର ଇଏ ହେଉଛି ସେହି ଦୃଶ୍ୟ। ଗୋଟିଏ ବିଲ୍ଡିଂର ବାଲକୋନି ଉପରେ ଯୁବକ ଯୁବତୀ ତଥା ପ୍ରେମିକ ପ୍ରେମିକା ଠିଆ ହୋଇଛନ୍ତି, ଆଉ ଗୋଟିଏ ବିଲ୍ଡିଂର ଆଉ ଗୋଟିଏ ବାଲକୋନିରୁ ଜଣେ ପଡ଼ୋଶୀ ସେମାନଙ୍କ ଭିଡ଼ିଓ କରୁଛନ୍ତି। ଆଉ ସେ ଭିଡ଼ିଓରେ ଏମିତି କିଛି ଦୃଶ୍ୟ କଏଦ କରୁଛନ୍ତି, ଯାହାକୁ ଦେଖିଲା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓରୁ ସଫା ସଫା ଜଣାପଡ଼ୁଥିଲା କି ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିବା ପ୍ରେମିକା ଜଣକ ଯୁବତୀ ଜଣକ କାନ୍ଦିବାରେ ଲାଗିଥିଲା। ଭୋ ଭୋ ହେଇ କାନ୍ଦୁଥିଲା, ପ୍ରେମିକର ଗୋଡ଼ ଧରୁଥିଲା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ବୋଲି କହୁଥିଲା। କିନ୍ତୁ ପ୍ରେମିକା ପାଖରେ ଠିଆ ହୋଇଥିବା ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଏହି ପ୍ରେମିକ ଝିଅକୁ ହାତ ଉଠାଇ ମାଡ଼ ମାରୁଥିଲା। କେତେବେଳେ ଗାଲକୁ ଗାଲକୁ ଠୋ ଠୋ ଚାପୁଡ଼ା ମାରୁଥିଲା ତ ପୁଣି କେତେବେଳେ ପ୍ରେମିକାର ଚୁଟିକୁ ଘୋଷାଡ଼ି ସେଇଠି ତଳେ କଚାଡ଼ି ଦେଉଥିଲା, ଆଉ କେତେବେଳେ ସେହି ପ୍ରେମିକାର ତଣ୍ଟିକୁ ଧରି ଚିପି ଦେଉଥିଲା। ପ୍ରେମିକା କେତେ ନେହୁରା ହେଉଥିଲା, ମୋର ଭୁଲ ହେଇଯାଇଛି, ମୋତେ ଏଇଥରକ ଛାଡ଼ିଦିଅ କହି ପ୍ରେମିକାକୁ ଯେମିତି ସତରେ ନେହୁରା ହେଉଥିଲା। କିନ୍ତୁ ନୃଶଂସ ପ୍ରେମିକ ଜମା ଶୁଣିବାକୁ ରାଜି ନଥିଲା। ବାଲକୋନି ଉପରେ ଏତେ ଲୋକଙ୍କ ସାମ୍ନାରେ ଏହି ପ୍ରେମିକ ଜଣକ ପ୍ରେମିକାକୁ ମାଡ଼ ମାରିବାରେ ଯେମିତି ବ୍ୟସ୍ତ ରହିଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ବାଲକୋନି ଉପରେ ପ୍ରାୟ 20ରୁ 30 ମିନିଟ୍ ଧରି କାଣ୍ଡ ଚାଲିଥିଲା। ଆଉ ତା ଭିତରେ ଯେତେବେଳେ ଏହି ପଡ଼ୋଶୀ ଜଣକ ଯୁବତୀର ଚିତ୍କାର ଶୁଣିଥିଲେ, ସଙ୍ଗେ ସଙ୍ଗେ ବାଲକୋନି ଉପରକୁ ଦୌଡ଼ି ଆସିଥିଲେ। କ'ଣ ହେଲା ବୋଲି ଦେଖିଥିଲେ। ଦେଖୁ ଦେଖୁ ଦୁଇ ପ୍ରେମିକ ଆଉ ପ୍ରେମିକାର ଭିଡ଼ିଓକୁ ନିଜ ମୋବାଇଲରେ ରେକର୍ଡ଼ କରିଥିଲେ। ଆଉ ଯେତେବେଳେ ଦୁଇ ଜଣ ପୁଣି ଥରେ ଘର ଭିତରକୁ ଚାଲି ଯାଇଥିଲେ, ସେତିକି ବେଳେ ପଡ଼ୋଶୀ ଜଣକ ଏ ଭିଡ଼ିଓକୁ ଭାଇରାଲ କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେ ଭିଡ଼ିଓରେ ଅନେକ ଲୋକ ଯୁବକକୁ କଟୁ ଶବ୍ଦ କହିବା ସହିତ ଯୁବକ ନାଁରେ ଥାନାରେ ଅଭିଯୋଗ କରାଯାଇଥିଲା। ନିଜେ ସେ ପ୍ରେମିକା ମଧ୍ୟ ଥାନାରେ ଅଭିଯୋଗ କରିଥିଲା। ପରେ ଦର୍ଶକ ବନ୍ଧୁ, ମାମଲାର ତଦନ୍ତ କରି ଶେଷରେ ପୋଲିସ ଏହି ଯୁବକକୁ ଗିରଫ କରିଥିଲା। ଇଏ ହେଉଛି ସେହି ପ୍ରେମିକ, ଯିଏକି ବାଲକୁନି ଉପରେ କୌଣସି ଗୋଟିଏ ଛୋଟିଆ ଭୁଲବଶତଃ ପ୍ରେମିକାକୁ ମାଡ଼ ମାରିଥିଲା। ମାଡ଼ ମାରି ମାରି କନ୍ଦାଇ ଦେଇଥିଲା, ତଣ୍ଟି ଚିପି ହତ୍ୟା କରିବାକୁ ମଧ୍ୟ ଧମକ ଦେଉଥିଲା। କିନ୍ତୁ ପ୍ରେମିକାର ଅଭିଯୋଗ ପରେ ଏବେ ପୋଲିସ ପ୍ରେମିକକୁ ଗିରଫ କରୁଥିବା ନେଇ ଭିଡ଼ିଓଟି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏମିତି ଗୋଟିଏ ଘଟଣା ନୋଏଡା ଅଞ୍ଚଳରେ ଘଟିଯାଇଥିବା ବେଳେ କେମିତି ଗୋଟିଏ ଯୁବକ ହେଇ ତାର ନିଜ ପ୍ରେମିକା ଉପରକୁ ଏମିତି ମରଣାନ୍ତକ ଆକ୍ରମଣ କରିପାରେ, ତାହା ଏ ଭିଡ଼ିଓରୁ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। ଦେଖିବାକୁ ବାକି ରହିଲା, ନୃଶଂସ ପ୍ରେମିକକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.